ଆଇଆ ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ବାପାରେ, ଜମା କାନ୍ଦେ ନା, ବୁଝିଲୁ? କାନ୍ଦେ ନା। ଆମେ ଏଇଠି ବସିବା, କୁଆଡ଼େ ବି ଯିବାନି। ତୁ ତୋ ବାପର ପରିଚୟ ପାଇବୁ, ମୁଁ ମୋ ସ୍ୱାମୀର ପରିଚୟ ପାଇବି। କ'ଣ କରିବି, କି କାଳ ମତେ ଜୁଟିଲା, ମୁଁ କ'ଣ କରିବି? ସେ ମୋତେ ଛାଡ଼ିକି ଚାଲିଗଲେ କୁଆଡ଼େ। ଦେଖୁନୁ, ଆଡ଼େ ଏମିତି ଟେନସନ୍ ବେଳେ ଆସି ବଇଛି। ଆଉ ପୁଅର ହଗିସ୍ ଆଣିବାକୁ ବୁଲା, ଏଇଠି ଠିଆ ଠିଆ ମୋ ପୁଅ ମୂତି ପକେଇଲାଣି ଲୁଗା ଗୋଟେ। ବାପାରେ, ମୁତ ନା ରହିଥା। ଏଇ ପ୍ୟାଣ୍ଟ ଆଗରେ ଖୋଲି, ଥାନା ଆଗରେ ତ ପ୍ୟାଣ୍ଟ ଖୋଲି ଦଉଛି, ଏଇ ଥାନା ବାଲା ତ ପ୍ୟାଣ୍ଟ ସଫା କରିବେ, ବୁଝିଲୁ? ମୁଁ ଆଣିନି ହଗିସ୍, ହଗିସ୍ ବି ଗୋଟେ କିଣିକି ଦେବେ। କ'ଣ କରି ପିନ୍ଧିଦେ। ମୋ ପୁଅ ମୁତ ପିନ୍ଧୁଛି। ସେ ଲୋକଟା ମୋତେ ଏମିତି ଗାଲୁ ଗାଲୁ କରୁଛି, ମୋତେ ଛାଡ଼ି ଦେଇଛି। ମୋ କାଖରେ ମୋତେ ଧରେଇକିରି କୁଆଡ଼େ ପଳେଇଲା। ମୋ ଛୁଆଟା ମୁହଁକୁ ଅନଉନି କି ବିକଳ ହେଇକିରି ମୋ ଛୁଆଟା ମୋତେ ଚାହିଁଛି, ତା ବାପା ଫେରିବା ବାଟକୁ ଅନେଇକିରି ବଇଛି। ଆଜି ସବୁ ଯାକ ନ୍ୟାୟ ପାଇବି। ଏଠି ଯିବି, କୁଆଡ଼େ ଏଠୁ ଉଠିବିନି, କିଛି ଖାଇବିନି, କିଛି ପିଇବିନି। ମୋ ପୁଅ ମୁହଁକୁ ଚାହିଁଲେ ବାପର ପରିଚୟ ନାହିଁ।
ଏ କିଏ ରେ? ଏଇ, ଏଠି କ'ଣ ଚାଲିଛି? ହେଇ ବା, ଏଠି କ'ଣ ଚାଲିଛି କହନି?
ଏଠି କୀର୍ତ୍ତନ ଚାଲିଛି।
ହଁ,
କ'ଣ ଚାଲିଛି?
କ'ଣ ଚାଲିଛି? କୀର୍ତ୍ତନ ଚାଲିଛି।
ହଁ,
ଏଇଟା ଗୋଟେ ଥାନା ବାରଣ୍ଡା, ଏଠି କ'ଣ ବଇଛୁ ମ?
ଥାନା ବାରଣ୍ଡା କ'ଣ ମତେ ଦେଖୁନି ନା କ'ଣ? ଥାନା ବାରଣ୍ଡା ତମେ କହିବ, ମୁଁ ଶୁଣିବି ନା କ'ଣ?
ଥାନା ବାରଣ୍ଡାରେ ବସିବା କାମ କ'ଣ? ଯା।
କାମ କ'ଣ? ଥାନା ବାରଣ୍ଡାରେ କାହିଁ ବସନ୍ତି କି?
ହଁ,
ଥାନା ବାରଣ୍ଡାରେ କାହିଁ ବସନ୍ତି?
କାହିଁ ବଇଛୁ?
କାହିଁ ବଇଛି? କ'ଣ ମୁଁ କ'ଣ ପାଇଁ ବଇଛି କ'ଣ ଜାଣିପାରୁନ?
କ'ଣ ପାଇଁ ବଇଛୁ କହିଲୁ? ଏ ହଁ,
କୋଳରେ ଛୁଆ ବଇଛି ମୁଁ। କାହିଁ ବଇଛି ପୁଣି ପଚାରୁଛ?
କ'ଣ ପାଇଁ ଛୁଆ ଧରିକି ବଇଛୁ?
ଜାଣିନ? କୁଆଡ଼େ ଯିବି ମୁଁ?
ଚାଲ ଏଠୁ ଛାଡ଼।
ଏଇଠି ବସିକି ରହିବି, କୁଆଡ଼େ ଯିବିନି।
ତୋ ମନକୁ ବସିକି ରହିବୁ?
ହଁ ହଁ, ହାତ କ'ଣ ମାରୁଛ?
ଏଁ, ତୋ ମନ ଏ
କଥା ତ କହୁଛ, ହାତ କ'ଣ ମାରୁଛ?
ଉଠୁ, ଚାଲ। ତୁ ଏଠି କାହିଁ ବସିବୁ? ଏଇଟା ଧର୍ମଶାଳା ପିଣ୍ଡା ନୁହେଁ, ଏଇଟା ଥାନା ବାରଣ୍ଡା।
ହଁ, ସେଇ ଥାନା ବାରଣ୍ଡାରେ ବା ବଇଛି।
ଏଠି କ'ଣ ପାଇଁ ବସିବୁ?
କ'ଣ ପାଇଁ ବସିବି କ'ଣ?
କ'ଣ ପାଇଁ? କ'ଣ ତୋର ଅପରାଧ ହେଇଛି ଯେ ତୁ ବସି ଯାଇଛୁ ଥାନା ବାରଣ୍ଡା? ଚାଲ ଛାଡ଼ୁ, ଚାଲ ଚାଲ
ହଁ, କାହିଁ ଗୋଟେ ପେଲାପେଲି କରୁଛ? ସାଡୁ କ'ଣ ଧମକଉଛ? କ'ଣ ଧମକଉଛ?
ଚାଲ, ସେଠି ଯାଇକି ଦାଣ୍ଡରେ ବସ, ଯା।
କ'ଣ ଧମକେଇ କଥାବାର୍ତ୍ତା କରିବନି ମୋ ସହିତ।
ଏ ଅନାନି, ଅନାନି, ସେମିତି କ'ଣ କଥାବାର୍ତ୍ତା କରୁଛୁ? ଏ ଭା, ସେମିତି କ'ଣ କଥାବାର୍ତ୍ତା କରୁଛୁ?
କ'ଣ କଲି?
ଯିଏ ତୋର ଏ କାମ କରି ଯାଉନୁ ତା ପିଣ୍ଡାରେ ବସିବୁ, ଏଠି କ'ଣ ଥାନା ବାରଣ୍ଡାରେ ବସିଛୁ କ'ଣ?
କୁଆଡ଼େ ମୁଁ ଯିବିନି, କୁଆଡ଼େ ଯିବିନି, ଏଇଠି ବସିବି, ନ୍ୟାୟ ପାଇବି। କାଖରେ ଛୁଆ, ପୁଣି ପେଟରେ ଗୋଟେ ଛୁଆ।
ହଁ
ମାଡ଼େ ଆମେ ମା ପୁଅ ଏଠି ବାହାରେ ହଇରାଣ ହଉଛୁ, ତା ଭିତରେ ସିଏ ହଇରାଣ ହଉଛି।
ହଁ, ଭିତରେ ହଇରାଣ ହଉଛି ତ କାଖରେ ତ ଗୋଟାଏ, ଆଉ କୋଉଠି ଭିତରେ ହଇରାଣ ହଉଛି?
ଭିତରେ ଏଇଠି ଗୋଟାଏ ଅଛି।
ଆଇଁ, କଣ କରି ମରିବ କହିଲ?
ହସୁଛୁ, ହସ ମାଡୁଛି।
ହୁଁ,
ମା ଦୋ ଯାଉଛି, ତୁ ହସୁଛୁ।
ଯାଉନୁ, ତାକୁ ନେଇଯା।
କିଛି କୁହନି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିବି, ନ୍ୟାୟ ପାଇଁ ବସିବି। ଇଏ ଯୋଉ କାଖରେ ଯୋଉ ଛୁଆଟା ହଉଛି ତା ପଟୁ, ପେଟରେ ଯୋଉ ଛୁଆଟା ବୁଲୁଛି ହଉଛି ଆ ପଟୁ। ତେଣୁକରି ମୁଁ କୁଆଡ଼େ ଯିବିନି, ମୁଁ ଏଇ ପଟରେ ହିଁ ରହିବି। ଏଇ ଛୁଆର ବାପ ଯେ, ମୁଁ ତାରି ପାଖରେ ରହିବି।
ହଁ ହଁ, ତାରି ପାଖରେ ରହିବୁ। ମୋ ମାଟା ପରା, ତୋତେ ମୁଁ ଯାହା କହୁଛି ଶୁଣୁ, ବୁଝ। ତୁ ଗୋଟେ କାମ କର, ତୁ ପଳା, ଯୋଉ ଟୋକା ଏଇ ଅବସ୍ଥା କରିଛି ତାରି କତିକି ପଳା।
କ'ଣ କହିଲ?
ତାରି କତିରେ।
ପଳେଇବି?
ହଁ।
ତମେ ପରା ଗୋଟେ ମା, ଗୋଟେ ମା ହେଇ ଗୋଟେ ମାର ଦରଦ ତମେ ବୁଝୁନ କାହିଁକି? ତ ମାର କାନ୍ଦିବା ବେଳ ପଡ଼ିଛି। ତୋର ସେକେଣ୍ଡ ଭାଇ ଯେ ଜନ୍ମ ହବ, ମତେ ତାରି ବାପା ଦରକାର। ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ରେ ଟୋକା, ତୋ ବାପା ନ ମିଳୁ, ତାରି ବାପାଟା ମିଳୁ। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ମୁଁ ମୋ ସ୍ୱାମୀକି ଅପେକ୍ଷା କରିକି ବସିବି।
ଏ ମା, ହେ, ତୋତେ ମୁଁ ହାତ ଯୋଡୁଛି ପରା, ତୁ ଗୋଟେ କାମ।
ମୁଁ ତମ ଗୋଡ଼ ଧରୁଛି।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ଯା ତା ବି।
ସେ ଏଇଠୁ ଇଞ୍ଚଟିଏ ବି ହଲିବନି।
କଣ
ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ନ୍ୟାୟ ପାଇବା ପାଇଁ ଆସି ଥାନା ପିଣ୍ଡାରେ ବସିଛି।
ଛୁଆ ମୁହଁ
ତାକୁ କହୁଛ ଏଠି ପଳା, ସେଠି ପଳା। ତମେ ଖାଲି ଲେଡି କନଷ୍ଟେବଳ ହେଇଯାଉଛ, ନହେଲେ ବାଡ଼ି ଛଡ଼େଇକି।
କ'ଣ କହିଲ? ହେ, ତମେ କିଏ ହୋ?
ମୁଁ ହଉଛି ସେବି।
ହଁ, ସେବି? ତମେ ତ ପୁଅ ପିଲାଟା, ସେବି କେମିତି ହେଲ?
ଓହୋ, ମୁଁ ସମାଜସେବୀ।
ଓହୋ,
ଏ ଧନ, ଏଇ ଟାଇମରେ ନାଳ ଗାଳେ ନା ରେ। ତୋ ମା ବୋତଲ ଆଣିବାକୁ ଭୁଲି ଯାଇଛି ବ୍ୟସ୍ତତାରେ। ତୁ ଆଉ ଠିଆ ହେଇଲନ କାହିଁକି? ତାକୁ ଟିକେ ବୁଝାଅ।
ଶୁଣ, ବର୍ତ୍ତମାନ ଏଫଆଇଆର ଲେଖ, ଆକ୍ସନ ନିଅ।
ଆକ୍ସନ ନେବି।
ଭାଇ, ତମେ ଟିକେ ପାଣି ଢୋକେ ପିଇ ଦେଇ ଆଇଲନି।
ତମେ ନାଇଁ, ତମେ ଯାଉନ କାହିଁକି? ତମେ ଏଠି ଯାଉନ ତା ନହେଲେ ତମେ ଜାଣିଛ ମିଡ଼ିଆ ବିଷୟରେ, ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିଛ ନା?
କୁଆଡ଼େ ଯିବୁ?
ବର୍ତ୍ତମାନ ଯଦି ଖବରକାଗଜ ବାଲା ଆସିବେ, ଟିଭି ବାଲା ଆସିବେ, ଆମ ଦଫା ରଫା ଶେଷ କରିଦେବେ। ତମେ ଯାଅ।
ଟିଭି ବାଲା ଆସନ୍ତୁ, ଖବର କାଗଜ ବାଲା ଆସନ୍ତୁ, ନ୍ୟୁଜ ପ୍ରଚାର ହଉ, ସମସ୍ତେ ଜାଣନ୍ତୁ ଇଏ ନ୍ୟାୟ ପାଇବା ଦରକାର।
ଉଫ୍, ନ୍ୟାୟ ପାଇବ ବୋଲି କ'ଣ ତମେ? ଆମେ ଦବୁ ତମକୁ ନ୍ୟାୟ? ତମେ ଭୁଲ କଲା ବୋଲି ଆଉ ତମେ ଯାଉନ ସିଆଡ଼େ।
ତମକୁ କିଏ କହିଲା ନିଆ ଦେବା ପାଇଁ? କୁଆଡ଼େ ଯିବି?
ଯିଏ କାମ କରୁଛି ତାରି କତିକି ପଳା।
ମୋର ହଉଛି ଏଇଟା ଶେଷ ଠିକଣା ଲୋ।
ଏଇଠି ମରିବି, ଏଇଠି ବଞ୍ଚିବି, ଅପେକ୍ଷା କରିକିରି ବସିଛି ଫେରିବେ କୋଉଦିନ ମୋ ଧନ, କୋଉଦିନ ସିଏ ମତେ ତାଙ୍କ ହାତ ସହିତ ମୋ ହାତକୁ ଯୋଡ଼ିକିରି ନେଇକିରି ପଳେଇବେ। ରାଜ ରାସ୍ତାରେ ଚାଲି ଚାଲିକି ମୁଁ ଚାଲିଯିବି। ମୁଁ ଏଇଠି ବସିକି ରହିବି ଧନରେ। ତତେ କାଖେଇକିରି ମୋ ହାତ କୋଉ ଭଳିଆ ପୀଡ଼ା ହଉଛି ସେଇଟା କେହି ବୁଝିବେନି ରେ ବାପା।
ଆରେ ଆରେ, ତମେ ଏଠି ଠିଆ ହେଇଛ କାହିଁକି? ତମେ ଯାଉନ କାହିଁକି?
କୁଆଡ଼େ ଯିବୁ? ଇଏ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ, ରାସ୍ତାଘାଟ ଜାମ୍ କରିବୁ, ଆମେ ଏଇଠି ଧାରଣା ଦେବୁ।
ଆରେ ଦେଖିଲ, ଏଇଠି ଧାରଣା ଦବ, ତମ ମନକୁ ଏଇଠି ଧାରଣା ଦବ। ତମେ ଜାଣିନା କି ଭାଇଆ ମିଡ଼ିଆ ଖବରକାଗଜ ପଢୁନା କି କ'ଣ ସବୁ ହଉଛି ଘଟଣା? କୁଆଡ଼େ ଧନ୍ଦା ଲଗେଇଛନ୍ତି ତମେ ଯାଉଛ?
ଛାଡ଼। ମତେ ଦେଖାଉଛ, ମୁଁ କଣ ଏକୁଟିଆ ଆସିପାରିବିନି? କଣ ମତେ କଣ ଧରିକି ଆଣୁଛ? କଣ ଭାବିଛ ନିଜକୁ? ମୁଁ ଥାନାକୁ ଆସିପାରିବିନି? ମୁଁ ଆଉ ଥାନା ଦେଖିନି। ଆଉ କଣ ହେଇଛି?
ହେ,
ହଁ,
ତମେ ଫେରି ଆସିଛ?
ଫେରି ଆସିଛି।
କୋଉ ପରଦେଶ ରାଇଜକୁ ତମେ ଚାଲି ଯାଇଥିଲ?
ଆରେ ଗୋଟେ ଅଭଦ୍ର ଭଳିଆ କଣ ହଉଛ କୁହନି?
ଅନେଇ ଅନେଇ ମୋ ଆଖିଟା ପୁରା ଫୁଟିଗଲାଣି, ଛାଟି ଦଉଛ।
ହେ, ବାଜେ ରକମ କଥାବାର୍ତ୍ତା କରନି। ଏଟା ଗୋଟେ କଣ ଶୁଣିବି କହିଲ?
କଥା ଟିକେ ଶୁଣ।
କଣ ଥାନା ଆଗରେ ଗୋଟେ ଆସିକି ଗୋଟେ ଧନ୍ଦା ଚଲେଇଛ ଆଉ ଫାର୍ସ କରୁଛ ଏଠି ଆଉ।
କଣ କହିଲ? ଏଇଟା ଫାର୍ସ? ମୋ ସହିତ ଯୋଉ ଘର ଭିତରେ ଯୋଉ କରୁଥିଲ ସେଇଟା କଣ ଡୁଏଟ୍?
ଓହୋ, ଦେଖ, ସମସ୍ତେ ଏମିତି କରୁଛନ୍ତି ସମସ୍ତେ।
ମୁଁ ତ ତମକୁ ସେଇ ଦେଖେଇବା ପାଇଁ ହିଁ କହୁଛି, ତମେ ମତେ ଦେଖାଅ। କୋଉଟା ମୁଁ ତମକୁ ମନା କରିଛି କୁହ? ରାଗନି, ଚାଲ ଫେରିଯିବା ଆମେ ସେ ବଣୁଆ।
ଶୁଣ, ତମେ ଆଉ ତମ ଛୁଆକୁ ନେଇ ଗଲ ଏଠୁ।
କଣ କହିଲ? ମୋ ଛୁଆ? ତମ ଛୁଆ ସିଏ ନୁହଁ? ତାହେଲେ ସେ ସୂତ୍ର A square plus B square plus 2AB, ଏ ତାପରେ ଯାଇ ଫଳ ବାହାରେ। ସେଇଠି ତମର ମୋର ସ୍କୋୟାର ସବୁ ମିଶିବାରୁ ମୋ ପେଟରେ ଫଳ ବାହାରିଛି।
ଶୁଣ, ଯଦି
ଟିକେ ରୁହ। କିଏ ମାଇଲା ଲୋ, କିଏ ମାଇଲା? ସମସ୍ତେ ଭାଣ୍ଡେଇ ଦେଇ ଚାଲି ଯାଉଛନ୍ତି ରେ। କାନ୍ଦେ ନା ବାପା, ଟିକେ ଶାନ୍ତ ହେଇଯା। ମୁଁ ପରା ବାପାର ପରିଚୟ ପାଇବାକୁ ଆଇଛି। ବାପାର ପରିଚୟ ପାଇଲେ ସାର୍ଟିଫିକେଟରେ ମୋ ପୁଅ ଅଙ୍ଗନବାଡ଼ିରେ ନାଁ ଲେଖା ହବ। ଚୁପ୍ ହେଇଯା। କଣ କରି ସିଙ୍ଗାଣି ବୋଇଲାଣି ଲୋ, ଦେଖିଲ କୋଉ ରେଟ୍ ସିଙ୍ଗାଣି ବୋଇଲି।
ଶୁଣ, ସିଙ୍ଗାଣି ବୋଇଲେଣି, ତମେ ପୋଛାପୋଛି କର। ତମେ ଯୋଉ କହିଲ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ ମିଶିଲା, ଆଉ ଯଦି ମିଶିଲା ପରେ A square plus B square ହେଲା, ପ୍ଲସ୍ ଟୁ ଏ ବି ହବା ପୂର୍ବରୁ ମାଇନସ୍ ଟୁ ଏ ବି କରିଦେଲନି। ଏ ଶୁଣ, ସେ ସବୁ ବେକାର କଥା ଛାଡ଼। ଏ କେତେ ପଇସା ନବ? କେତେ ପଇସା ନବ? ଏଟାକୁ ଏଠୁ ଉଠେଇବ, କେତେ ପଇସା ନବ ଖାଲି କୁହ।
ନା ନା ନା, ସେମିତି ହେଇପାରିବନି।
ଆଉ କେମିତି ହବ?
ହଁ, ତମେ ୟାକୁ ରଖିଲେ ତମର ପ୍ରୋବ୍ଲେମ କ'ଣ?
ହଁ
ଇଏ ତ ସୁନ୍ଦରୀ ସ୍ତ୍ରୀ ପାଇବ।
ହଁ, ତମେ ତ ଓକିଲା ଦେଖାଉଛ, ତମେ ରଖୁନା। ହଁ, ଓକିଲା ଦେଖିଲ, ସୁନ୍ଦରୀ ସ୍ତ୍ରୀ ପାଇବ, ସାଙ୍ଗରେ ଛୁଆଟେ ପାଇବ। ହଁ, ମାଇପ ସାଙ୍ଗରେ ଛୁଆ ଫ୍ରି। ଆଉ କୋଉ କଥା କହୁଛୁ?
ନା ନା, ମୁଁ କଣ ସେ କଥା କହିଲି? ଭାଗ୍ୟରେ ଥିଲେ ଗାଈ ସହିତ ବାଛୁରୀ ମିଳେ।
ହଁ, ତମର କଣ ହେଲା? ତମେ ଯାଉନା, ତମ ଭାଗ୍ୟରେ ଅଛି ଯାଅ, ମୋ ଭାଗ୍ୟରେ ନାହିଁ। ତମ ଭାଗ୍ୟରେ ଗାଈ ସହ ବାଛୁରୀ ଅଛି, ନେଇକି ପଳା ଯା।
କଣ କହିଲ?
ହଁ,
ତମେ ମତେ ଏଇ ଟାଇପର କଥାବାର୍ତ୍ତା କରିପାରୁଛ?
ଆଉ କୋଉ ଟାଇପ୍ର କରିବି?
ମନେ ପକାଅ ସେଦିନର ଘଟଣା, ଯୋଉଦିନ ମୋ ପୁଅ କୁଆଁ କୁଆଁ ହେଇ କାନ୍ଦୁଥିଲା, ତମେ ତାକୁ ଧନ, ଗେଲୁ, ସୁନା, ବେବି, କାନ୍ଦେନା ବୋଲି କେତେ କଥା କହି ବୁଝାଉଥିଲ।
ହଁ।
ଆଜି ଆମ ମା ଛୁଆଙ୍କୁ ତମେ ବିଦା କରିଦେବା ପାଇଁ କହୁଛ। ତମେ ମୋ ଛୁଆକୁ ଧନ ବୋଲି କହି ଗେଲ କରିନ?
ଏରା ମିଛରେ, ଏରା ମିଛରେ କହିଥିଲା ଧନ। ଏରା ଧନ ଗୁନୁ କେତେବେଳେ କୁହନ୍ତି? ଏରା ଲେଡିସ୍ କି କେତେବେଳେ ଧନ ଗୁନୁ କୁହନ୍ତି? ତୁ କ'ଣ ଜାଣିନଥିଲୁ? ହେଲ ହେଲ, ଇଏ ପୋଡ଼ା ମୁହିଁ। ଏରା ମୁଁ ମେଡିକାଲରେ ପଇଲି, ଏ ବୋଲେ ତୁ ମୋତେ ଛାଡ଼ିକି ଆସିକି ଏଠି ପହଞ୍ଚିଲୁଣି। ୟାକୁ ଆସି କହୁଛି ଧନ କହୁଥିଲା। ସେ ଧନ ଯଦି କହିଛି ତା କାମ ନିମନ୍ତେ କହିଛି ଧନ। ଏରା ବୁଝିଲୁ, ଧନ କହିଛି ମୋତେ ଦେଖାଉଛୁ। ମୁଁ ଗୋଟେ ଲୋକ ମେଡିକାଲରେ ପଡ଼ିଛି, ମୋ ଦେହ ଖରାପ, ଏରା ମୋତେ ଛାଡ଼ିକି ଆସିକି ଏଠି ଥାନାରେ ପଶିକି ୟାକୁ କହିଲୁଣି ଧନ। ଆଁ, ଏରା ମୁଁ ମେଡିକାଲରେ ପଡ଼ିଛି, ଏରା ଅର୍ଶ ଅପରେସନ ହେଇଛି, ମୋତେ ଯେଉଁ ଅବସ୍ଥା ମୋର, ମୁଁ ପରିସ୍ଥିତି ମୋର ଖରାପ, ଏରା ପଡ଼ିଛି ମୁଁ, ମୋତେ ସବୁଦିନେ ଗରମ ପାଣିରେ ବସିବାକୁ ପଡ଼ୁଛି ଗୋଟେ ଗାମୁଲାରେ। ଏରା ଦିନେ ମୁଁ ଉଠି ପଡ଼ିକି ଗୋଟେ ଗରମ ପାଣି ଆଣିକି ନର୍ସ ଦେଇଦେଲା ଯେ ଏରା ଗରମଟା ଟହ ଟହ ଫୁଟୁଛି, ଏରା ବସି ପଡ଼ିଲି ଗୋଟା ଫୁଟୁକା। ଏରା ଅର୍ଶ ଯେତିକି କଷ୍ଟ ଦେଲାନି, ସେ ଫୁଟୁକା ଆହୁରି ମୋତେ 5 ଦିନ ଏରା ମୋତେ ପ୍ରେସର କଲା। ମୁଁ କହିଲି ମୋ ସ୍ତ୍ରୀ କୁଆଡ଼େ ଗଲା? ମୋତେ ସେ ନର୍ସ କହୁଛି ଏରା ତମ ମ୍ୟାଡ଼ାମ ମେଡିକାଲରୁ ଫେରାର।
ମ୍ୟାଡାମ ମେଡିକାଲ ଫେରାର, ଇଏ ଯିଏ ପୋଡ଼ା ମୁହିଁ ଆସିକି ଏଠି ଥାନାରେ ଏରା ତାର ଆସିକି ତା ଧନ ଖୋଜୁଛି। ଏରା ଧନ ତ ମୁଁ ଧନ ଆଉ ଗୋଟେ କେଉଁଠୁ ପାଇଲୁ ତୁ ଧନ? ହଁ, କଥା କହୁଛୁ, ମୋ ଛୁଆକୁ ଧରିକି ଆସିକି ଏଠି ଥାନାରେ ବସିକି ଠିଆ ହେଇ କଥା କହୁଛି। ଇଏ ମୋ ଛୁଆ,
ଇଏ ତମ ଛୁଆ?
ଇଏ ମୋ ସ୍ତ୍ରୀ, ଇଏ ମୁଁ ତା ସ୍ୱାମୀ।
ତମେ ତାଙ୍କ ସ୍ୱାମୀ? ତମେ ୟାଙ୍କୁ ନେବା ପାଇଁ ରାଜି?
ହଁ, ମୁଁ ନବା ପାଇଁ କଣ? ଆରେ କିରା ଛୁଆ ନେବି, ମା ନେବି, ସବୁ ନେବି। ଆରେ ମୋ ସ୍ତ୍ରୀଟାକୁ ମୁଁ ନେବି, ରାଜି କଣ ଅରାଜି କଣ? କିରା କଥା କହୁଛ ମୁଁ ଜାଣିପାରୁନି।
ହଁ ହଁ, ଛାଡ଼ ବା, ତମ ଭଳିଆ ବୁଢା ପାଖରେ ମୁଁ ରହିବା ପାଇଁ ଚାହିଁନି।
ହଁ, କିରା କହୁଛୁ ଲୋ? କଣ କହୁଛୁ? ଆରେ ହଁ, ଦେ ମୋ ଛୁଆକୁ ଆଗ ଦେ।
ଧଇଲ ତମ ଛୁଆକୁ, ଧଇଲ। ହଁ, ଧର।
ହଁ, ଛୁଆକୁ ଦେ, ମୋ ଛୁଆଟା ଆସିଯାଉ। ବାଛୁରୀ ଆସିଗଲା, ଗାଈ ଆସିବାକୁ ଏରା କେତେ ସମୟ ଲାଗିବ ମତେ?
ହଁ, ଏଇଠି ଏଇଟା ତମ ଛୁଆ ହେଲା।
ହଁ,
ମୋ ତମେ ତମ ବାପ ପୁଅ ରୁହ, ମୋର କିଛି ଯାଏ ନାହିଁ। ତା ଛୁଆକୁ ମୁଁ ଦେଇଦେଲି। ଇଏ ପେଟରେ ଯୋଉଟା ତମର, ତମରି ପାଖରେ ରହିବ।
ଆରେ ପେଟରେ ଯୋଉଟା ଏଇଟା ମୋର କେମିତି ହେଲା? ଆରେ ସେ ଛୁଆ ଯୋଉ ତାର ପେଟରେ ଯୋଉଟା ଅଛି ସେଇଟା ବି ତାର।
ଆରେ ମୁଁ କୋଉଠି ରହିବି ଏରା ମତେ? କଣ କରିବି
ତମେ ମୋର ମୋର ମୋ କତି କାଇଁ ଯାଉଛ?
କଣ କହିଲ?
ଫେର ଆରମ୍ଭ କଲା।
ପେଟରେ ତାଙ୍କ ଛୁଆ, ସେ ତ ତାର ଅର୍ଥ ଅପରେସନ ମେଡିକାଲରେ ପଡ଼ିଥିଲା।
ଆଉ କାହା ଛୁଆ?
ମୁଁ ତ ତୋ ପାଖରେ ତୋ ସାଙ୍ଗରେ ନାଟକ କରିଥିଲି। ମୁଁ ତମରି ପାଖରେ ରହିବି,
ମୁଁ ତତେ ହାତ ଯୋଡୁଛି, ମୁଁ ତତେ ରଖିପାରିବିନି ହେଲା। ଯା, ତୋ ସ୍ୱାମୀ ଆଇଲା, ତୋ ସ୍ୱାମୀ ସହ ଯା।
ଭଗବାନ, କଣ କରିପାରିବ କହିଲେ?
ମୁଁ ସେ ବୁଢା ସାଙ୍ଗରେ ଯିବିନି।
ଏରା ଥାନା ହବ, ତମେ ଟିକେ କିଛି କୁହ। ଏରା ମ୍ୟାଡାମ, ଏରା ବାବୁ ନୁହଁ ତମେ ମ୍ୟାଡାମ, ମତେ ବାବୁ ଭଳିଆ ତମେ ଦେଖା, ତମର ବାଳ ଏମିତି କାଟିଛ ଯେ ଆରେ ତମ ବାବୁ କି ମ୍ୟାଡାମ କିଛି ଜଣା ପଡୁନି।
କଣ କହିବି?
ଆରେ ମତେ ଏଇଟା ଯୋଉ ଥାନାରେ ଏଇଟା ନହଗଞ୍ଜ କରୁଛ, ଗୋଟେ ସ୍ୱାମୀ ସ୍ତ୍ରୀ କଥାଟା ତମେ ଗୋଟେ ନାରୀ ହେଇକି କଥାଟାକୁ ଫଇସଲା କରିପାରୁନ, ଠିଆ ହେଇକି ଏଠି ଦେଖୁଛ।
କଣ ଫଇସଲା କର?
ଇଏ ଭାଇ, ତମେ କିଛି କହୁନ କିଆ?
କଣ ଫଇସଲା କରିବି?
ମ୍ୟାଡାମ, ମୁଁ କହୁଛି ଶୁଣ। ଏଇ ଯୋଉ କାଖରେ ମୁଁ ଯୋଉ କାଖେଇଥିଲି, ଏଇଟା ହଉଛି ତା ଛୁଆ, ଆଉ ପେଟରେ ଯୋଉଟା ଏଇଟା ଆ ଛୁଆ।
କଣ କହିବି? ହଁ ହଁ,
ଇଏ ମାନୁନି, ମାନୁନି ରେ, ମାନୁନି।
ଏଇ
ପେଟରେ ଯୋଉଟା ଅଛି ସେଇଟା ବି ତା ଛୁଆ।
ନାଇଁ, ଏଇଟା ତମ ଛୁଆ, ମୁଁ ସତ କହୁଛି।
ଏ ପାଟା କାଇଁ କରୁଛୁ?
ତାଙ୍କ ଛୁଆ,
ତାଙ୍କ ଛୁଆ ଯେ, ସିଏ ତ କହୁଛି ନବନି।
କାଖରେ ଯୋଉଟା ଆର, ପେଟରେ ଯୋଉଟା ଆର।
ଆରେ ଇଏ ତ କହୁଛି ନବ ନାହିଁ, ସିଏ ତ କହୁଛି ନବ। ତୁ ତା ସାଙ୍ଗେ ଯାଉନୁ,
ମୁଁ ତା ସାଙ୍ଗେ ଯିବିନି।
ଆରେ କିରା ମୁଁ ଗନ୍ଧଉଛି ନା? କିରା ମୁଁ ଗନ୍ଧଉଛି? କିରା ମୁଁ ଗନ୍ଧଉଛି ଲୋ? ହଁ
ତୁ ତ ବୁଝୁନୁ।
ଆପଣ ବୟସ୍କିଆ ଲୋକ।
ହଁ,
ତୁ ଧନ, ଚାଲ ଯିବା ବାଡି।
ମୁଁ ମା ତ ଗୋଡ଼ ତଳେ ପଡୁଛି, ମୁଁ ତୋ ସହିତ ଯିବିନି, ଯାଇପାରିବିନି। ମୋ ବାପା ମୋ ବାହାଘର ଅନ୍ୟ କୋଉଠି ଠିକ କରିଛି।
ଉଫ୍, ଏଇ ଏଇ,
କଣ କହିଲ? ବାହାଘର ଅଲଗା ଜାଗା ଠିକ କରିଛ, ଆଉ ମୋ ସାଙ୍ଗରେ ଯୋଉ ନାରୀ ନାରୀ ହେଇକିରି ମୋର ଅବସ୍ଥା ବାହାର ଯାଇଛ।
ଆରେ
ମୁଁ ଗୋଟେ ଦର ବୁଢାକୁ ଛାଡ଼ିକିରି, ଗୋଟେ କଳିଆ ଛୁଆକୁ ଛାଡ଼ିକିରି ମୁଁ ତମ ସାଙ୍ଗରେ ଆଇଲି, ତମେ ମତେ ମନା କରୁଛ ନ କରିବନି।
ତୋ ସାଙ୍ଗେ ନାନା ନାନା ହବା ପୂର୍ବରୁ ମୁଁ ବା ଆଉ ଗୋଟେ ଝିଅ ସହ ନାନା ନାନା ହେଇଥିଲି, ତା ଅବସ୍ଥା କଣ ହବ?
ଉଫ୍,
ଆରେ ମ୍ୟାଡାମ, ତମେ କିଛି କହୁନ କିଆ?
କହିବି କଣ? ଏଇ ଆରେ
ଆରେ ତମେ କିଛି, ତମ ଥାନାରେ ଏଟା ହଲ୍ଲା ଗୋଲା ହଉଛି, ତମେ କିଛି କହୁନ କିଆ?
ଏଗୁଡାକୁ କିଛି କହିହବନି। ଏଗୁଡ଼ା ସବୁବେଳେ ବାରମ୍ବାର ଭୁଲ କରୁଛ କାହିଁକି? ଏଇ ତୋ ଛୁଆକୁ ନେଇକି ତୁ ତୋର ଯା।
ହଁ, ତମେ ଚୁପ୍ କର, ତମେ ଚୁପ୍ କର।
ଆରେ କିରା ତୁ ପୋଲିସ ବାଲାକୁ ଚୁପ କହୁଛୁ? ଆରେ ପୋଲିସ ମ୍ୟାଡାମକୁ ଚୁପ କହୁଛୁ? ଆରେ ତୋର ଏତେ ବାପ, ଆରେ ତୋର ଏତେ ବାପ।
ତୁ ରହ ଦର ବୁଢା, ତୁ ରହ ଦର ବୁଢା।
ଆରେ ଦର ବୁଢା ମତେ କହ, ଆରେ ମତେ ଏଟା ଦର ବୁଢା କିରା କହୁଛୁ?
ଘର ବାଡ଼ି ଘର ବୁଢୀ ପାରିବା।
ମତେ ଦର ବୁଢା? ଭାଇ, ତମେ କଥାଟା ଶୁଣ। ଆଉ ମୋ ସାଙ୍ଗରେ ଯେତେବେଳେ ପଳେଇଲୁ କଟକ, ଆରେ କଟକରେ ଭଡା ଘର ନେଇକି ଯୋଉ ଅବସ୍ଥା ମୁଁ ହେଇଛି, ଯାଇକି ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କଲି। ଏରା ତତେ ଯୋଉ ଆଣିକି ସଜ ସହକରେ ରଖିଥିଲି, ସେତେବେଳେ କିରା ମନେ ପଡୁନଥିଲା? ତୁ ଇଏ ଯୋଉ ନିଆଁ ମୁହାଁ ସାଙ୍ଗରେ ପଡିକି ଏରା ମତେ
ଏଇ ଡରିଲ, ତାଙ୍କୁ ନିଆଁ ମୁଆଁ କହିଲେ ଦର ବୁଢା ଚିହ୍ନି ନୁହଁ ଦେଖିଏ।
ଦର ବୁଢା କିରା କହୁଛୁ ମତେ ଦର ବୁଢା? ଯେତେବେଳେ ଯାଉଥିଲୁ ମୋ ସାଙ୍ଗରେ ଦର ବୁଢା ବୋଲି ଜାଣିନଥିଲୁ?
Hello mister, hello mister, listen, listen, hello mister, listen.
ଧନ ବୁଝେଇଦେଲ, ଧନ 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 ବୁଝେଇଦେଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଜାଣିଛି, ଗୋଟେ ମିନିଟ୍। ତମେ ଶୁଣ, ସିଏ ଶୁଣ ମୋ
ଏଇ ଛାତିରେ କେତେ ମୁଣ୍ଡ ରଖି ମୁଁ ଆଉ ଟିକେ ରହିଛି।
ସେ ଛାତିରେ, ଆରେ ତ ସେ ଛାତିରେ ମୁଣ୍ଡ ରଖିବା ପୂର୍ବରୁ ଇଏ ଛାତିରେ କଟକ ସହରରେ କେତେ ମୁଣ୍ଡ ରଖିଥିଲୁ।
କଥା ଟିକେ।
ଆମେ ଯାଇକି ଏଠି କାମ କରିଥିଲି, ଚାକିରି କରିଥିଲି, ଦିନ ରାତି 24 ଘଣ୍ଟା ହଲିସି ଲାକ୍ଟୋଜିନ କମ୍ପ୍ଲାନ ଯୋଗେଇଥିଲି ଏ ଛୁଆ ଜନ୍ମ ହେଲା।
ଏଇ, ମୁଁ ପରଶ୍ରୀ, ମତେ ଛୁଇଁବୁନୁ।
ମୁଁ ଏଇନା ମୋ ପରପୁରୁଷ ହେଲେ କିରା ହେଇଗଲେ ପରପୁରୁଷ।
ଏ ଭାଇ, ମୁଁ ତ ଗୋଡ଼ ତଳେ ପଡୁଛି ଭାଇ, ମୁଁ ତ
ହଁ, ମୋ ଗୋଡ଼ ତଳେ କିରା ପଇଲା ହବ? ମୋ ସ୍ତ୍ରୀ କି ଶିଖେଇକି ଖରାପ କରିଦେଲୁ।
ଓହୋ, ଇରେ ତମେ, ଇରେ ତମେ କାହିଁକି ଏମିତି କରୁଛ?
ଆରେ ଥାନା ମ୍ୟାଡାମ ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ଆରେ କିରା କହୁଛ? ଇଏ ଯୋଗଣି ଖାଇ କଣ କେମିତି ଯାଇକି ନସଡ଼ି ପଡିଛ, ତମେ କିଛି କହୁନ କିଆ?
ଦରଦ କରୁଛ। ଏଇ
ଆଜ୍ଞା, ଆଜ୍ଞା, ଦେଖନ୍ତୁ, ଠିକ ଅଛି, ମୁଁ ଆପଣ ହାତ ଯୋଡୁଛି, ଯାହା ହବାର ଥିଲା।
ଉଫ୍,
ରୁହ ଟିକେ, ଶୁଣନ୍ତୁ, ମୁଁ
ଆଉ ଟିକେ ଆଡକୁ ଆସିକି କୁହ।
ନା ନା, ପଛକୁ ଆସ, କୁହ।
ଜାଣିଛି, ଶୁଣନ୍ତୁ, ଶୁଣନ୍ତୁ, ମୁଁ କଣ କହୁଛି ସାର୍, ଶୁଣନ୍ତୁ ଟିକେ, ଆପଣ ସାଇଡ୍ ଶୁଣନ୍ତୁ ମିଷ୍ଟର, ଯାହା
କହ,
ଏଇ, ତମେ ଯଦି କହିବ ମୁଁ ଟୋଟାଲି ଏମିତି ରହିଯିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମିଷ୍ଟର, ଶୁଣନ୍ତୁ, ଯେତେ ଯାହା ହେଲେ ସିଏ ଆପଣଙ୍କ ସ୍ତ୍ରୀ।
ରୁହ ରୁହ, ତମ
ନାଇଁ ନାଇଁ ନାଇଁ, ମୁଁ ତମରି
ଆଚ୍ଛା,
ଇରେ ରୁହ,
ନାଇଁ,
କଣ ହବ ଦେଖନ୍ତୁ, ଶୁଣନ୍ତୁ,
କାହିଁକି ଏମିତି ହଉଛ ରେ?
ମୁଁ ତମର।
ଶୁଣନ୍ତୁ, ଶୁଣ, ମୋର ଥିଲ, ମୁଁ ମନା କରୁନି, ଯେହେତୁ ତାଙ୍କ ଦେହ ସୁସ୍ଥ ହେଇଯାଇଛି, ସେ ଆଇଛନ୍ତି।
ନା, ମୁଁ ସେ ଦର ବୁଢା ପାଖରେ ରହିବି।
7 କଳସ 8 ଦୀପ,
ମୁଁ ଗଡ଼ିଯିବି ତଳେ, ମୁଁ ଗଡ଼ିଯିବି।
ଶୁଣ, ଏମିତି ଛୋଟ ପିଲା ଭଳି, 7 କଳସ 8 ଦୀପକୁ ସାକ୍ଷୀ ରଖି ତାକୁ ବେଦୀ ଉପରେ ବାହା ହେଇଛ, 7 ଜନ୍ମ
ଶଳା
ଆରେ କଳସ, ଆରେ କଳସ ଫଳସ ପର୍ଯ୍ୟନ୍ତ ଯାଇନି। ଆରେ ମୁଁ ତାକୁ ନେଇକି ପଳେଇଥିଲି ଆମ ଗାଁରୁ।
କେମିତି ନେଇକି ପଳେଇଲ? ସେ ତ ରାଜି ନଥିଲା, ଏବେ କହୁଛି ସେ ତୋ ସ୍ୱାମୀ
ଆରେ ନେଇକି ପଳେଇ, ରାଜି ନଥିଲା ନୁହେଁ, ରାଜି ଏଟା ବସ୍ ତାର କମ ଥିଲା। ଏରା ମୁଁ ତାକୁ ନେଇକି ପଳେଇଲି। ସେଠି ଯାଇକି ରହିଲା ପରେ ଖଟି ଖଟିକି ଅର୍ଶ ବାହାରି ପଇଲା ମୋର। ତାପରେ ମୋର ଅର୍ଶ ଅପରେସନ ହେଲାରୁ ମୁଁ ମେଡିକାଲରେ ଥିଲି। ତାପରେ ୟାକୁ କଣ ଘୃଣା ଲାଗୁଛି ମତେ ଦେଖିଲେ।
ସେ
ହେରା କି କିରା କଥା କହୁଛି ଦେଖ।
ଦେଖ, ବର୍ତ୍ତମାନ ମୋର ଗୋଟେ ସଲ୍ୟୁସନ ଶୁଣ, ମୋର ଗୋଟେ ସଲ୍ୟୁସନ। ଭାଇ, ଭାଇ ଶୁଣ ତମେ।
ତମେ ମତେ ଭାଇ କିରା ଡାକୁଛ, ମତେ ସହି ଡାକ।
ନାଇଁ, ହଉ ହେଲା, ଶୁଣ।
ସହି ଭାଇ ନୁହେଁ, ମୁଁ ସହି।
ଭାଇ ଶୁଣ, ଯାହା ହେବା କଥା ହେଇଛି। ମୁଁ କିଛି ପଇସା ଦେବି, ତମେ ତମ ସ୍ତ୍ରୀକି ନେଇକି ପଳେଇ ଯାଅ। ତମେ ଗୋଟେ ବିଜନେସ୍ ଆରମ୍ଭ କରିବ, ତାପରେ ତମ ସ୍ତ୍ରୀ ତମ ପାଖରେ ରହିବ। କିଛି ପଇସା ଦେବି, ତମ ସ୍ତ୍ରୀ ନେଇକି ଗଲ।
ମୁଁ ତ ଯିବା କଥା କହୁଛି, ମୁଁ କିରା ନେବିନି ମନା କରୁଛି? ଏରା ମୁଁ ତ ନେବି କହୁଛି। ସେ କାଳ ମୁହିଁ ଗଲେ।
ମୁଁ ଯିବିନି।
ସେ ଯିବନି କହୁଛି, ମୁଁ କଣ କରିବି?
ମୁଁ ଯିବିନି।
ମୁଁ ତ ରଖିବିନି।
ଆଉ ତ ଯିବୁନି, ଏରା ତ ଛୁଆକୁ ନେ, ଆରେ ତ ଛୁଆକୁ ନେ, ନେ ତ
ଭାଇ,
କଣ କରିବ
ଛୁଆକୁ ନେ, ର ଛୁଆକୁ ନେ, ମୋର ଦରକାର ନାହିଁ।
ଯା ତୁ ଯା,
ଏରା ମୁଁ ତ ଦର ବୁଢା, ମୋର ତ କିଛି।
ଯା ତୁ ମରିଯା, ମରିଯା ତୁ, ମରିଯା, ମରିଯା ତୁ।
ହଁ ହଁ, ଆଉ ମୁଁ ମରିଲେ କେତେ ଗଲେ କେତେ, କିରା ତୋର ଯାଉଛି? ଏରା ତୁ ତ ତୋର ପାଇଛୁ ଧନ, ଧନ ପାଇଛୁ।
ହଁ, ମୋ ଧନ ମୋ କାଖରେ ଯୋଉଟା ବାପର ପରିଚୟ ଦେବ, ପେଟରେ ବି ଯୋଉଟା ବାପର ପରିଚୟ ଦେବ। ଧନ ଅନେଇଲ, ଅନେଇଲ, ମୁନ ଭାରି ଦୁଃଖରେ ରହୁଛି।
ଶୁଣ, ତମେ ଦୁଃଖ ରହିଲେ ମୁଁ ବା ତମଠୁ ବଡ ଦୁଃଖ ରହୁଛି।
ଅନେଇଲ
ମୋ କଥା କେହି ବୁଝୁନା।
ଏରା ତମେ ଦୁଃଖ ସୁଖ ତମର ହୁଅ, ତମର ଛୁଆ ତମର, ଗାଈ ତମର, ଏରା ବାଛୁରୀ ତମର। ହେଲା ପୋଲିସ ମ୍ୟାଡାମ, ମୁଁ ଆସୁଛି, ମତେ ଆଉ କିଛି କହିବନି, ମତେ ଡାକିବନି। ଏପିସୋଡରୁ ମୁଁ ବିଦାୟ ନେଲି। ଜୟ ଜଗନ୍ନାଥ।
କଣ ସେମିତି
ନନ, କାନ୍ଦେ ନା। ଏଇ ତା ବାପା ଯାଉଛି ହେଲେ ସେ ପୁଅ କାନ୍ଦୁଛି, ଜମାରୁ କାନ୍ଦେ ନା, ସେ ବୁଢା ଯାଉ, ତୋର
ହେଲା?
ଭାଇନା,
ହେଲା ତ?
ଟୋକାଳିଆ ବାପା।
ଏ ଭାଇ, ଟିକେ ଶୁଣିଯା।
କଣ ଭାଇ ଶୁଣିଯାଅ? କଣ ଭାଇ ଶୁଣିଯାଅ? ଗୋଟେ ନାଟ ଲଗେଇଛି କି ଏଠି? ଏଠି ବାହା ହେଇକି ବିଭିନ୍ନ ପ୍ରକାର ନାଟ ଲଗେଇଛନ୍ତି। ତମ ସ୍ତ୍ରୀକି ଧର, ଏଠୁ ଚୁପଚାପ ଯାଅ କହୁଛି।
ହଁ, ସେଇଆ।
କଣ ଶୁଣନ୍ତୁ, ମତେ ଦେଖାଉଛ ମ?
ହଁ,
ମୋ କଥା ଟିକେ ଶୁଣନ୍ତୁ।
ଘଣ୍ଟା ହେଲାଣି କଣ? ମୁଁ ତମର କିଛି କାର୍ଯ୍ୟକଳାପ ଦେଖିପାରୁନି, ଜାଣିପାରୁନି।
ଆପଣ କିଛି ବୁଝିପାରୁନାହାନ୍ତି।
ଆଁ,
ଆକ୍ଚୁଆଲି ସିଏ ମୋ ସ୍ତ୍ରୀ ନୁହଁ, ସିଏ ଆଉ ଜଣଙ୍କ ସ୍ତ୍ରୀ।
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ ର, ବାପାର ପରିଚୟ ମିଳିବ ର।
ଭୁଲ ଭଟକାରେ ଯଦୁକର ହେଇଯାଇଛି। ସିଏ ଏବେ ଆସି କହୁଛି ମୋ ପାଖରେ ରହିବ। ମୋ ପାଖରେ କେମିତି ରହିବ?
ଆରେ ସିଏ ତ କହୁଛି ତା ପେଟରେ ଯୋଉ ଛୁଆଟା ସେଟା ତମର, ତେଣୁକରି ତମର ତା ସାଙ୍ଗେ ରହିବା କଥା।
ସେଟା ସେଇଟା ପେଟରେ ଯୋଉ ଛୁଆଟା ମୋର ତମେ ଦେଖିଥିଲ
ଆଁ,
ହଉ
ନା କିଏ?
ଏ ହେ
ଶୁଣ, ମୋ କଥା ଶୁଣ।
ତମେ ରୁହ।
ବର୍ତ୍ତମାନ ଯାହା ହେଲା ହେଇଗଲାଣି, ବର୍ତ୍ତମାନ ତାକୁ ନେଇକିନା ଖୁସିରେ ସଂସାର କର।
ଯା, ଦେଖୁଛୁ ନା? ଏଇଠି ପୁଅ, ଏଇଟା ହଉଛି ଥାନା। ଏ ପୋଲିସ ଲାଠି ଦେଖୁଛୁ ନା? ଏକ ପାହାର ଦେବି, ଏକାଥରେ ଉଡାଇ ଦେବି ତୋ ବାନା। ଚୁପଚାପ ଧ କନ୍ୟାକୁ, ଧ ସେ ଛୁଆକୁ ଧ, ଚୁପଚାପ ଯା।
ହଁ,
ଯେତିକି କହିଲି ସେତିକି କର, ଅଧିକା କହିବୁ ତ ଦଫା ରଫା କରିଦେବି।
ଉଠିଲୁ।
ଚୁପଚାପ ଯା।
ଏଇ ତମେ ବୁଝିଯାଅ, ତମେ ମତେ ନେଇକି ଚାଲ।
ଆରେ ସେ
ମୋ ସ୍ୱାମୀ ତ ପଳେଇଲେ, ମୁଁ କୁଆଡ଼େ ଯିବି ଆଉ? ଯାହା ବି ହେଲେ ତମେ ମତେ ଏତେ ଭଲ ପାଉଥିଲ, ଏତେ ଇଏ କରୁଥିଲ, ଆଜି କାହିଁକି ମନା କରୁଛ? କ'ଣ ଅସୁବିଧା ହଉଛି?
ଯା,
ମୋ ପାଖରେ କ'ଣ କମି ଅଛି?
ହଉ ବାବୁ, ଉପାୟ ପଛେ ଖୋଜିବ, ଆମେ ବାହାରେ ଠିଆ ହେଇଛୁ, ତମେ ନେଇକି ଆସ ମ୍ୟାଡ଼ାମ।
ଆଗେ ମାଲ ଉଠା, ତାପରେ ଯାଇ ଯୋଉ କଥା।
ତା ନହେଲେ ସତ ତମ ଥାନାରେ ପୁରେଇଦବ, ଦଫା ଲାଗିବ।
ଥାନାରେ ପୁରେଇ ମାନେ ଦଫା ମାନେ କେତେ କଣ ଲଗେଇବି ହିସାବ ରଖିବିନି।
ନାଇଁ ନାଇଁ
ଚୁପଚାପ ପିଲା ଧର, ଛୁଆ ମା ତାର ମାକୁ ଧର, ଚୁପଚାପ ଯା।
ଆଚ୍ଛା, ଗୋଟେ ମିନିଟ୍।
କଣ
ନାରୀମାନଙ୍କ ପାୱାର କଣ ଏତେ, ଆମ ପୁରୁଷମାନଙ୍କ କିଛି ନାହିଁ?
ନାରୀମାନଙ୍କ ପାୱାର ବର୍ତ୍ତମାନ ଅଗ୍ରାଧିକାର ସରକାର ଦେଇଛନ୍ତି ଯେହେତୁ, ତେଣୁ କରିକି ନାରୀମାନେ ସଦା ସର୍ବଦା ଅଗ୍ରାଂଶେ ରହିବେ। ବୁଝିଲି ପୁଅ? ଏଥର ତୁ ଚୁମାରି ପିଲା ଛୁଆ ଧରିକି ଘରକୁ ଯା, ହେଲା? ଯାହା କହୁଛି ବୁଝିଯା, ତା ନହେଲେ ପୁରା ଭିତରେ ପୁରା ଘାଣ୍ଟି ଦେବି। ହଁ, ଆରେ ଚଲେଇଛି ଗୋଟେ ଧନ୍ଦା।
ନାଇଁ ଲୋ, ବାପା ବୁଝିଲାଣି, ବାପାର ପରିଚୟ ନିଶ୍ଚୟ ମିଳିବ।
କାଦରୁ ଯାଇଛି ଯେତେବେଳେ ଗୋଡ଼ ଧୋଇବା ସବୁ ନିଶ୍ଚିତ। ଏମିତି ଏତେ ବାଟ କଥା ଆଗେଇବ ବୋଲି ମୁଁ କଣ ଜାଣିଥିଲି? ଭାବିଥିଲି ତାର ସ୍ୱାମୀଟା ଅଛି, କଣ ଗୋଟେ ଯାଇ ଭୁଲ ଭଟକା କରିଦେବି, ତାପରେ ମୁଁ ବାଟ କାଢିଦେବି।
ର ର ର, କାନ୍ଦେ ନା। ହେଇ ଦେଖ, ବାପାକୁ ଏଇକା ବୁଝେଇ ଦଉଛି। କଣ ମୋ ସିଙ୍ଗାଣି ମୋ ହଉଛି, ଥଣ୍ଡା ହେଇଗଲେ ମୁଁ ନ ଖାଇଲି। ର, ମୁଁ ବାପାକୁ ବୁଝେଇ ଦଉଛି। ହେଇ ଦେଖ, କାଉ ତମେ ସିଆଡ଼େ କାଇଁ ଅନଉଛ? ଅନେଇଲ, ଯାହା ହେଲା ହେଲା, ଛୁଆ କେତେ କାନ୍ଦୁଛି, ସେ ତମକୁ ଝୁରୁଛି। ର ଟିକେ, ବାପାକୁ ବୁଝାଉଛି ରି। କାନ୍ଦୁଛୁ କାଇଁ? ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି।
ବାବା କାନ୍ଦନି। ଏଇ ଏଇ ଏଇ, କଣ ଗୋଟେ ଫୋନ। ଏ ଦେଖିଲୁ, ଏଇ ଏଇ ନେ, ସେ ମୋବାଇଲ ଦେଖା,
ଏଇ ଦେଖେ, ଚକା ଚକା ଧଇଲ, ଚକା ଚକା ଭଉଁରୀ, ମାମୁଁ ଘର ଚଉରି, ମାମୁଁ ମତି ମାଇରେ ଭୁଇରେ ମୁଁ ବୁଝିଗଲା।
ମୋବାଇଲ ଦେଖା, ସେ କମିବ। ବୁଝିବ। ଏ ଫେର ଏଇ ଏଇଟା। ଓ ଛାଡ଼ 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 ଛାଡ଼। ଶୁଣ, ମୁଁ ତମକୁ କଣ କହୁଛି ଶୁଣ। ଏ ରହ ଟିକେ। ଏ ପର ଛୁଆ, ପର ଛୁଆ ହିସାବରେ ରହ।
ଏଇଟା ପର ଛୁଆ କହିବ।
ଏଇଟା କଣ ମୋ ଛୁଆ? ମୋର ବା ଯୋଉଟା ପେଟରେ ଅଛି କହିଲ।
ଇଏ ବି ତମର, ସିଏ ବି ତମର।
ନା ନା, ସେମିତି ହେଇପାରିବ। ଶୁଣ, ଠିକ ଅଛି, ଏଟା ପର ଛୁଆ, ଏଟା ସେଇ ତା ବାପା ରୂପ ଆଣିଛି କାଳିଆ। ଏଟା ବଡ ହେଲେ ଏଟା ମକର ଭଳିଆ ଦେଖାହବ। ଏଟାକୁ ମୁଁ ରଖିପାରିବିନି। ତମେ ଗୋଟେ କାମ କର, ଏଟାକୁ ନେଇ ତା ବାପା ପାଖରେ ଡିପୋଜିଟ୍ କର। ତା ଭିତରେ ଯୋଉଟା ରହିଲା ଏଟା ବାହାରିବ। ସେ ବାହାରିଲେ ଗୋଟେ ମୋଠୁ ଗୋଟେ ଛୋଟା ଟୋକା ହେଇ ଦେଖାହବ। ଏଟାକୁ ତା ବାପାଙ୍କୁ ଦେବ।
ମୁଁ ତ ସେଇ କଥା କହୁଥିଲି, ମୁଁ ତମରି ପାଖରେ ରହିବି। ହେଲେ ତା ବାପା ଯଦି ତାକୁ ନ ନବ?
ନବନି। ହେ, ଏମିତି ଇମୋସନାଲ କଥା କହିକି ବୁଢାକୁ ପୁରା ଇଏ କରିବି ଯେ ବୋପା ନବା ବାଟ ପାଇବନି, ନବନି ବୁଢା। ତମେ ଗୋଟେ କାମ କର, ତମେ ଚାଲ, ସେ ବୋପା ବାହାର ଅଛି, ତାକୁ ବୁଝେଇ ବୁଝେଇ କେମିତି କଣ ତାକୁ ସଟଲ କରିବା ଦାୟିତ୍ୱ ହଉଛି ମୋର। ଏବେ ଗୋଟେ କଥା କହିଦଉଛି।
ସଂସାର କରିବା। ମୁଁ ତମକୁ ପାଇକିରି ଆଜି ବହୁତ ଖୁସି।
ହଉ ଠିକ ଅଛି, ତମେ ଚାଲ, ଏତେ ଦୁଃଖ କନ୍ଦେଇ ଦେଲ ଆଉ ଖୁସିରେ ଅଛ, ଚାଲ।
ଏ ଗାଈ କାହାର?